ହ୍ୟାଲୋ ଗାଇସ୍, welcome, ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି, କାରଣ ଆଜି ଦେଖିପାରୁଥିବେ ଘରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଥର ଡେଲି ବ୍ଲଗ୍ ପଡ଼ିବ, ସବୁବେଳେ ଡେଲି ବ୍ଲଗ୍ ପକାଇବା। ଡେଲି ବ୍ଲଗ୍ ପଡ଼ିନଥିଲା, ଡେଲି ବ୍ଲଗ୍ ପଡ଼ିବ। ଏବେ ଦେଖିବା, ଚଢ଼େଇମାନଙ୍କୁ ସବୁ ଖାଇବାକୁ ଦିଆହେବ। ତାପରେ ମାଛକୁ ଏବେ ମୁଁ ଖାଇବାକୁ ଦେଇସାରିଲାଣି ସକାଳୁ ଉଠିକି ଆଉ ମୁହଁ ଫୁହଁ ଧୋଇକି। ଏଠି ଆମର କ'ଣ ବସିଛି? ସକାଳୁ ସକାଳୁ ଚିକନ୍ ପାଇଁ କ'ଣ ପଡ଼ିଛି? ଅଣ୍ଡା ହୋଇଛି ଏମିତିରେ ଅଣ୍ଡା ତରକାରୀ ହେବ। ସେ ତା ମସଲା ରେଡ଼ି କରିଦେଇ ଯାଇଛି। ଅଣ୍ଡା ହେଲେ ସେ ଖାଇ ତାର କ'ଣ କଲେଜ ଯିବ, ନେଇକି ଯିବ କଲେଜ ଖାଦ୍ୟ। ଆଉ ବୋଉ ତାର ଏଠୁ ବସି ତାର ରୁଟି କରୁଛି ଚିକନ୍ ପାଇଁ। ଦେଖେଇବି ରେ ତମକୁ। ଶୋଇଛନ୍ତି, ଏପର୍ଯ୍ୟନ୍ତ ହେଲା ଶୋଇଛନ୍ତି, ସକାଳୁ ଶୋଇଛନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ସକାଳୁ ସକାଳୁ ପୁରା ପଦାର ଏମିତି କିଛି ଅଛି ଟୋଟାଲ୍ ଉପରେ ଦେଖୁଥିବେ। ଆମ ସେଠି ଆମ ଗାଈ ବନ୍ଧା ହେଇଛି। ଆଉ ଆମେ ଛାତରୁ ଯାଇ ଆପଣଙ୍କୁ ଦେଖିବୁ ଭାଇମାନେ। ଓହୋ, ଶୀତରେ ଯେଉଁ ମାଛ ରଖିଛି ତାକୁ ଟୋଟାଲ ବାହାର କରିବାକୁ ପଡ଼ିବ, ଆଜି ସହିତ ବାହାର କରିବାକୁ ପଡ଼ିବ, ନହେଲେ ମାଛଟା ସବୁ ମରିଯାଉଛନ୍ତି ସକାଳୁ ସକାଳୁ। ଭାଇ ଦେଖିପାରୁଥିବେ, ଏଇ ଯେଉଁ ମାଛ ରଖିଛି ତାକୁ ପାଇଁ ଆଜବେଷ୍ଟ ଘୋଡ଼େଇ ରଖିଛି, କାରଣ ଏ କୁହୁଡ଼ି ପାଣି ଖାଇକିନା ମାଛ ମୋର ବହୁତ ସାରା ମରିଯାଇଥିଲେ। ଆଉ ମୁଁ ଇନଷ୍ଟା ଷ୍ଟୋରି ବି ପକାଇଥିଲି। ଆକୁ ଆଜବେଷ୍ଟ ପକେଇକି ପୁରା ରଖୁଛି। ଏକୁ ଆଜବେଷ୍ଟ ଏବେ ଖୋଲିବା, ଏଇଠି ରଖିବା। ଭାଇମାନେ ଦେଖୁଥିବେ, ଯେଉଁଭଳି ଶୀତ ହେଉଛି, ମଣିଷ ତ ମଣିଷ, ମାଛ। ଏଠି ଆଜବେଷ୍ଟ ଖୋଲା ହେଇଛି, ଆଉ ଏଇଟା ଗୋଟେ ଆଜବେଷ୍ଟ ଖୋଲା ହେବ। ଆଉ ଆଜି ଗୋଟେ ପଣ୍ଡ କରିବି, ଯେମିତି ମୁଁ ମାଛ ରଖିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମାଛ କେମିତି ରଖିକିନା ଚାଷ କରିକିନା ମାନେ ବ୍ରିଡ଼୍ କରିପାରିବେ, ଆପଣଙ୍କୁ ମୁଁ ଦେଖେଇବି। ଛୋଟ ଗୋଟେ ପଣ୍ଡରେ ଆପଣଙ୍କୁ କରିକି ଦେଖେଇବି ଆଜି ଭିଡ଼ିଓରେ ଦେଖିବି। ଆଜି ଲାଷ୍ଟକୁ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଦେଖିପାରୁଥିବେ, ଏଇଟା ଲାଷ୍ଟ ଖୋଲିଦେବା। ଓ ମାଛମାନେ ଭାଇମାନେ ଦେଖିପାରୁଥିବେ ତ ବୁଲୁଛନ୍ତି ପୁରା ବଢ଼ିଆ ସେ, କାରଣ ଏବେ ପୁରା ଥଣ୍ଡା ପାଣି ଅଛି ସେଥିଲାଗି। ଆଉ ଏପଟେ ବି ସେଇ କ୍ୟାମେରାରେ ଭଲସେ ଦେଖା ହେଉନି ବୋଧେ ଲାଗୁଛି, ଛୋଟ ମାଛ ନା ସେଥିଲାଗି। ଏଇଠି କିଛି ଦେଖା ଦେଖିପାରୁଥିବେ ଭାଇମାନେ, ଶୀତ ହେଉଛି ସେଥିଲାଗି ଟୋଟାଲ୍ ସେ ବାହାରୁନାହାନ୍ତି। ଆଉ ଭାଇମାନେ, ଘର କାମ ସେମିତି ହିଁ ପଡ଼ିଛି, ଖାଲି ଏଗୁଡ଼ା ଭାଇମାନେ ଛାତର ଖାଲି ଫଲ୍ସ ଖୋଲା ହେଇଯାଇଛି, ଏମିତି କିଛି ଟୋଟାଲ୍ ଉପରେ ପଡ଼ିଛି। ଆଉ ଏଇଟା ହେଉଛି ମୋ ରୁମ୍, ଯିଏକି ଟୋଟାଲ୍ ଉପରେ ଖୋଲା ହେଇକି ସେମିତି ପଡ଼ିଛି। ମୁଁ ଆପଣଙ୍କୁ ସକାଳୁ ସକାଳୁ ଭିଡ଼ିଓରେ ଦେଖାଉଛି। ଆଉ ଏପଟେ ଯିବା ଦେଖିବା। ଏମିତି କିଛି ପଛଆଡ଼େ ଅଛି ନା, ସବୁ ଫାଙ୍କା ବାଲା ଘର। କ'ଣ ହେବ, କାମ ବି ହେବ ଘର। ଆପଣଙ୍କୁ ଦେଖେଇବି ଘର କେଉଁ ଯାଏଁ କାମ ଯାଉଛି, କେମିତି ହେଉଛି। ଏଥର ଡେଲି ବ୍ଲଗ୍ ପଡ଼ିବ, ଆପଣଙ୍କ ସହିତ ସେୟାର କରିବି ସବୁବେଳେ, ଠିକ୍ ଅଛି? କାରଣ ବ୍ଲଗ୍ ପଡ଼ିପାରୁନଥିଲା, ମୁଁ ଏପଟ ସେପଟ ଟିକେ ରହୁଥିଲି ଆଉ ବନେଇ ହେଉନଥିଲା, ଏଡ଼ିଟିଂ ଫେଡ଼ିଟିଂ କରି ହେଉନଥିଲା। ଏଥର ଆରାମସେ ବ୍ଲଗ୍ ପଡ଼ିବ ଡେଲି, କ୍ୟାମେରାରେ ବ୍ଲଗ୍ ହେବ। ମୁଁ ଫୋନ୍ରେ ବେଳେବେଳେ ବ୍ଲଗ୍ ବନେଇ ଦିଏ, ଆଉ ସେଥିଲାଗି ଫୋନ୍ ଚାର୍ଜ ଫାର୍ଜ ରୁହେ ନା। ତ ଏଥର ଏଥିରେ ମାନେ କ୍ୟାମେରାରେ ବ୍ଲଗିଂ ହେବ, ଆଉ ଆପଣଙ୍କୁ ଏଡ଼ିଟିଂ କରିକି ଆପଣଙ୍କ ସାଥିରେ ପକେଇବି, ପ୍ରୋବ୍ଲେମ୍ ହେବନି। ଦେଖିପାରୁଥିବେ। ଆଉ ଆମେ ସେଠି ରଖିଛୁ ପାରା ରଖିଛୁ ଭାଇମାନେ, ସେଠି ପାରା ଅଛି, ଠିକ୍ ଅଛି। ଆଉ ଏଇ ଘରଟା ଟୋଟାଲ୍ ଉପରେ ପାଇପ୍ ଫାଇପ୍ ରଖାହେଇଛି, ଟାଙ୍କି ବି ରଖାହେଇଛି। ଲାଟ୍ରିନ୍ କାମ ବି ହେଇନି, ଲାଟ୍ରିନ୍ କାମ ହେବ। ତାପରେ ଭାଇମାନେ, ଏଠି ଗୋଟେ ଆମ ରୁମ୍ ମଝିରେ ଗୋଟେ ଲାଟ୍ରିନ୍ ଅଛି, ଏଠି ଲାଟ୍ରିନ୍ ବି ଏଠି ହେବ, ଠିକ୍ ଅଛି। ଆଉ ଆଜି ଗୋଟେ ପନ୍ କରି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ମୁଁ ଏବେ ଯାଏ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେବି, ଆଉ ଶୁଆକୁ ଗୋଟେ ଅଛି ଖାଇବାକୁ ଦେଇଦିଏ। ଆଉ ମୁଁ ଟିକେ କ'ଣ ବ୍ରସ୍ ଫ୍ରସ୍ କରିକି ଆପଣଙ୍କ ସହିତ ଦେଖାହେବି, ଠିକ୍ ଅଛି। ଭାଇମାନେ, ଛାତ ଉପରେ ଗେଣ୍ଡୁ ଫୁଲ ଲଗେଇଥିଲି, ଭାଇମାନେ ଦେଖିପାରୁଥିବେ ଗେଣ୍ଡୁ ଫୁଲ କୋଳିଆ ହେଇଯାଇଛି। ଆଉ ଏଠି ଗୋଲାପ ଫୁଲଟା ହେଇନି, ଏଇଟା ମରିଯାଇଛି। ଏଇଠି ଗୋଟେ ଗୋଲାପ ଫୁଲ ହେଇଛି, ଆଉ ଏଠି ଗୋଟେ କଢ଼ ହେଇଛି, ଆଉ ଏଠି ବି ଗୋଟେ କଢ଼ ହେଇଛି। ଭାଇମାନେ, ଏଠି ଛୋଟ ଛୋଟ ଗେଣ୍ଡୁ ଫୁଲ। ଏଇ ଗୋଲାପ ଫୁଲ ଗଛଟି ହେଇନି ଭଲସେ। ଆଉ କାଲି ଗୋଟେ ଭାଇଟେ ଦେଇଥିଲେ ଏ ଗଛଟି ବହୁତ ବଡ଼ ହେବ ବୋଲିକା, ନେଇକି ଆସିଛି, ତାକୁ ଲଗେଇଛି। ଏଇଟା ଅବଢ଼ା ହାଣ୍ଡିରେ ଲଗେଇଛି ମୁଁ। ଏସବୁ ଗେଣ୍ଡୁ ଗଛ ଏମିତି ହେଇଛି, ଠିକ୍ ଅଛି। ଏବେ ମୁଁ ତଳକୁ ଯାଉଛି, ବ୍ରସ୍ ଫ୍ରସ୍ କରି, ଅନ୍ଧାର ଆସିଲା। ଏବେ ମୁଁ ତଳକୁ ଯାଉଛି, ବ୍ରସ୍ ଫ୍ରସ୍ କରିକି ଆପଣଙ୍କ ସହିତ ଦେଖାଇବି। ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଆପଣଙ୍କର ଡେଲି ବ୍ଲଗ୍ ଆପଣ ଆଣି ପକେଇବି, ଠିକ୍ ଅଛି। ଭାଇମାନେ, ଏବେ ଛାତରୁ ପଳାଇଛି। ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କୁ ଯେମିତି କହିଥିଲି ଯେ ଆଜି ମାଛ ଗୋଟେ ଦେଖେଇବି ଆପଣଙ୍କୁ, ଯେମିତି 100 ଟଙ୍କା ଭିତରେ ଆପଣ ଗୋଟେ ମାଛର ସେଟଅପ୍ ବନେଇ ପାରିବେ ଛାତ ଉପରେ, ଆଉ ତା ଭିତରେ ମାଛ ଛାଡ଼ି ବ୍ରିଡ଼ ବି ଆପଣମାନେ କରିପାରିବେ। ଠିକ୍ ଅଛି। ଆଉ ମୋ ପାଖରେ ଦେଖିପାରୁଥିବେ, ଏଠି ଟୋଟାଲ୍ ଉପରେ ମାଛ ସେଟଅପ୍ ଅଛି। ମୁଁ ଛୋଟରୁ ବଡ଼ ଏଇଟା କରିଛି, ତେବେ ଆପଣଙ୍କୁ ମୁଁ ଦେଖାଉଛି କେମିତି ଛୋଟରୁ ଟିକେ ବଡ଼ କରିବେ। ଠିକ୍ ଅଛି। ଆଉ ଏବେ ଆମେ ଯିବା। ମାଇକ୍ ବାଜୁଛି, ସାଉଣ୍ଡ ଶୁଭୁନି ମୋତେ, ମୁଁ ଭାବୁଛି ମାଇକ୍ ଏତେ ଜୋର ବାଜୁଛି ଏଠି, ମାନେ ମନ୍ଦିରରେ କ'ଣ ହେଉଛି ବୋଧେ, ମାଇକ୍ ବାଜୁଛି କି ଶୁଭୁନଥିବ ବୋଧେ। ଆଉ ଆପଣଙ୍କୁ ସେଥିରେ ବି ବ୍ଲଗ୍ କରି ଦେଖେଇବି। ଠିକ୍ ଅଛି। ଆଉ ଆମେ ଫାଷ୍ଟ କରି ଗୋଟେ ନେବା, ଗୋଟେ 100 ଟଙ୍କା କୁଣ୍ଡ ଟିକେ ନେବା, ଯେମିତି 100 ଟଙ୍କା ଫେରିବାଲା ଆଉଛନ୍ତି ତାଙ୍କ ଦ୍ୱାରା କୁଣ୍ଡଟେ ନେବା। ଆଉ ମୋ ପାଖରେ ଅଲରେଡ଼ି ଥିଲା, ଦେଖିପାରୁଥିବେ, ଏଇଭଳିଆ କିଛି ଗୋଟେ କୁଣ୍ଡ ନେବେ। ୟାକୁ ଏଇଟା ସବୁ ଫାଟି ଯାଇଥିଲା, ମୁଁ ତାକୁ ଇଠା, ମାନେ ଇଠା ନୁହେଁ, ଯେଉଁ କଲର୍ ଅଛି ଘର କଲର୍ ମାରିଦେଇଛି ତାକୁ। ଆଉ ଏପଟେ ଦେଖିପାରୁଥିବେ ଭାଇମାନେ, ସେଲୋ ଟେପ୍ ମାରିଦେଇଛି। ଟୋଟାଲି ମାନେ ଭଙ୍ଗା ହେଲେ ବି ଚଳିବ, କିନ୍ତୁ କେଉଁଠି ପାଣି ଲିକେଜ୍ ନ କରୁ। ଠିକ୍ ଅଛି। ଆଉ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆଉ ଭିଡ଼ିଓରେ ଜାରି ରୁହନ୍ତୁ। ଠିକ୍ ଭାଇମାନେ, ଭିଡ଼ିଓ ବନେଇବାକୁ ଆସିଥିଲି, କିନ୍ତୁ ଏ ପିଲାଟା ପଳେଇ ଆସିଲା। ଦେଖ, ଦେଖିପାରୁଥିବେ, ଏଇଟା ଭାରି କାନ୍ଦିକିନା ପୁରା ନେଟେ କହୁଛି ମୁଁ ଆଉ ଛାଡ଼ି କରିଯିବିନି, ହସୁଛି କି ହସ ଦେଖ। ଆଉ ଗୀତ ମାଇକ୍ ବାଜୁଛି ମନ୍ଦିରରେ, ସେଥିଲାଗି କିଛି ସାଉଣ୍ଡ ଫାଉଣ୍ଡ ଆସୁନଥିବ। ଆଉ ମୁଁ ସେ ସେଠିକି କମିଲା ପରେ ଆପଣଙ୍କୁ ମୁଁ ଦେଖେଇବି, ମାଇକ୍ ଫାଇକ୍ ବନ୍ଦ ସରିଲା ପରେ ଦେଖେଇବି। ଠିକ୍ ଅଛି। ଆଉ ଆସି ଆମ କାଳୁ ଆମ କତିରେ ଆଜି ହାଜର ହେଇଛି। କାଳୁ ଗୁମ୍ଫାରୁ ଫେରିଛି ପୁଣି ଥରେ କାଳୁ ନା କାଳୁ କାଳୁ ଲାଜ କଲାନି। ଆଉ ଭାଇମାନେ ଦେଖିପାରୁଥିବେ, ଆଜି ଏଇ ସାଇଡ଼୍ରେ ଗୋଟେ ପଣ୍ଡ ତିଆରି ହେବ, ଆପଣଙ୍କୁ ମୁଁ ଦେଖେଇବି 100 ଟଙ୍କା ଭିତରେ ଆପଣମାନେ କେମିତି ପଣ୍ଡ କରିକି ତା ଦେହରେ ମାଛ ରଖିକିନା ବ୍ରିଡ଼ କରିପାରିବେ। ଠିକ୍ ଅଛି। ମୁଁ ବି ଯେମିତି କରିଛି, ଆପଣଙ୍କୁ ସେଇ ପ୍ରୋସେସ୍ ଦେଖେଇବି ନା କ'ଣ?
ପାଣି ଚେଞ୍ଜ କରୁନୁ ଏଇଟା।
ହଉ, ଠିକ୍ ଅଛି। ଏବେ ତଳୁ ଚାଲ ଯିବା, କ'ଣ କରୁଛନ୍ତି ଦେଖିବା।
ଏଟା ପକେଇବୁ।
ଓରି ବାବା, ଏଇଆ ଆଜି ବା ଭିଡ଼ିଓକୁ ନଷ୍ଟ କରିଦେଲେ ବାବା।
ସୁର ଝଙ୍କା।
ଏବେ ଆସିଗଲୁ ଆମେ ଆମ ଫିଷ୍ଟ ଟିକେ ସାଇଡ୍ ଟିକେ ଦେଖିବା। ହଉ, ଏବେ ଆମେ ଚାଲିଲୁ ଆମ କୁଆଡ଼େ ଗଲେ ଆମର ରସିଆ, ଯିଏକି ପୁରା ମାଛ କାଟିବାରେ ରେଡ଼ି ଆଜି ପୁଣି ଥରେ। ଏଇଟା କି ମାଛ ଭାଇ?
ଏଇଟା ଜାଣିନି, ଏଇଟା ହେଲା ବରେଇ।
ଏଇଟା ନା ନାଲି ବରେଇ ନା କଣ? ଏଇଟା ନା ନାଲି ବରେଇ। ଏଇଟା କ'ଣ କି ମାଛ? ଏଇଟା ଗୋଟେ କି ଗୋଟେ ମାଛ ନା କଣ?
ଏଇ ଆଙ୍କର ରଖିଛନ୍ତି।
ମାଛ କଟା ପୁରା ହେଭି। ଆଉ ଆମ ରୋଷେଇ ଆଜି କ'ଣ ହଲୁଛି କ'ଣ ପାଇଁ ମୁଁ ଜାଣିପାରୁନି। ଏଟା ହଲୁଛି କ'ଣ ପାଇଁ? ଏଟା କ୍ୟାମେରା ହଲୁଛି କ'ଣ ପାଇଁ? ଆରେ କିଛି ଜୋର ହଲୁଛି କ'ଣ ପାଇଁ କ୍ୟାମେରା, ମୁଁ ବି ଜାଣିପାରୁନି। ଭାଇ ମାନେ, କ୍ୟାମେରା ପ୍ରୋବ୍ଲେମ୍ ଆସିଲା, ପୁରା ଜୋରସେ ହଲୁଥିଲା କ୍ୟାମେରା, କିଛି ଦେଖାଉନଥିଲା। ଆଉ ଏଠି ପୁରା କାଟ ଚାଲିଛି, କ'ଣ ନାଲି ବରେଇ ନା କ'ଣ? ନାଲି ବରେଇ। ଆଉ ବଡ଼ ଗୋଟେ ମାଛ ନେଇଗଲା, ସେ ମାଛର ନାଁ ଜାଣିନଥିଲି। ଆଉ ଆପଣମାନେ ଯେଉଁ କ୍ଲିପ୍ରେ ଦେଖିଥିବେ, ଟିକେ କମେଣ୍ଟ କରି କୁହନ୍ତୁ ସେ ମାଛର ନାଁ କ'ଣ। ଠିକ୍ ଅଛି। ଏଇନା ଭଜିବାକୁ ନେଇଯାଇଛି। କ'ଣ ରେ, କ'ଣ କହିବୁ କହିଲୁ? କ'ଣ କହିବୁ? ଟିକେ ସବସ୍କ୍ରାଇବ୍ କରିବାକୁ କହିବୁ ନା କ'ଣ କହିବୁ? କ'ଣ କହିବୁ କହୁନୁ, କ'ଣ କହିବୁ ରେ? ଏଟା ନାଳ ଗଳିଣି ପ୍ରବଳ। ହଉ, ଆଉ ମୁଁ ଯେତେ ସେଠି ମାଇକ୍ ବନ୍ଦ ହେବ, ମନ୍ଦିର ମାଇକ୍ ବନ୍ଦ ହେବ, ଆପଣଙ୍କୁ ଦେଖେଇବି କେମିତି କ'ଣ ପଣ୍ଡ ତିଆରି କରି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଏବେ ଗୋପ୍ରୋରେ ଚାର୍ଜ ଟିକେ ରଖିବା, କାରଣ ବ୍ଲଗ୍ ବନେଇବା ପାଇଁ ଗୋପ୍ରୋରେ ଅଳ୍ପ ଚାର୍ଜ। ଭାଇମାନେ, ଏବେ ମାଇକ୍ ବନ୍ଦ ହେଇଯାଇଛି ମନ୍ଦିରରେ, ଆଉ ଆମେ ଏବେ ଫଟାଫଟ ଆପଣଙ୍କୁ ଦେଖେଇଦେବୁ କେମିତି କ'ଣ ସେଇଟା ତିଆରି କରୁଛି। ଭାଇମାନେ, ଦେଖେଇଦେବି ଏବେ। ଠିକ୍ ଅଛି। ଆଉ ଆମେ ଏଇ ଯେଉଁ କାଚଟା ଅଛି, ଆଉ କାଚର ଆକ୍ୱାରିୟମ୍ ଅଛି, ତାକୁ ହଟେଇକି ସେଠୁ ସାଇଡ଼୍ କରିବି। ଆଉ ଏଇଠି କିଛି ଇଟା ଥୋଇକିନା ତାପରେ ଥୋଇକି ଆପଣଙ୍କୁ ସବୁ ଦେଖାବି। ଠିକ୍ ଅଛି। ଦେଖିବା, ଟୋଟାଲ୍ ସେଟଅପ୍ ଏବେ ବନେଇଛି। ପୁଣି ଥରେ ମାନେ ମନ୍ଦିରରେ ମାଇକ୍ ବଜା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ସେଟଅପ୍ ଟୋଟାଲ୍ ପରେ ବନ୍ଦ ବନେଇ ଦେଇଛି। ଇଟା ଆପଣମାନେ ଥୋଇବେ, ଫାଷ୍ଟ କରି ଇଟା ଥୋଇବେ, କାରଣ ତଳେ ଥୋଇବେନି, ଇଟା ଥୋଇଲେ ଟିକେ ଉଞ୍ଚା ହେବ, ଆପଣ ଦେଖିବାକୁ ସୁବିଧା ହେବ। ଆଉ ଗୋଟେ ଏମିତି 100 ଟଙ୍କିଆ କୁଣ୍ଡ, ଫେରିବାଲା ଲୋକ ଆଉଛନ୍ତି, ତାଙ୍କ କତିରୁ ଗୋଟେ 100 ଟଙ୍କିଆ କୁଣ୍ଡ ଟିକେ ରଖିଦେବେ। ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍ କେମିତି କ'ଣ ହେଉଛି। ଭାଇମାନେ, ଗୋଟେ ଗରାଟେ ନେଇ ଆସେ, ଫାଷ୍ଟ କରି ଗରା ନେଇ ଆସେ। ଗରାରେ ପାଣି ଆଣିବାକୁ ଟ୍ୟୁବୱେଲ୍ କତିକି ଯିବାକୁ ପଡ଼ିବ, କାରଣ ଟିକେ ପାଣିଟା ଟିକେ ଗରମ ଥିବ, ଟ୍ୟୁବୱେଲ୍ ପାଣି ଶୀତ ଦିନ ତ ଟ୍ୟୁବୱେଲ୍ ଟିକେ ଥଣ୍ଡା ପାଣି ଥିବ ସେଥିଲାଗି। ହୋ ହୋ ହୋ। ଆଉ ଆମର ରୋଷେଇଆ ବି ଏଠି ଠିଆ ହେଇଛି। ମୁଁ ଟ୍ୟୁବୱେଲ୍ କତିକି ଆସିଲି, ରୋଷେଇଆ ଏବେ ହାତ ଟିକେ ଠିଆ ହେବ ନା, ଏମିତିଆ ଗୋଟେ ଇଏରେ ପାଣି ଆଣିବ। ଠିକ୍ ଅଛି। ମୁଁ ଆ ପାଇଁ ଟିକେ ଟ୍ୟୁବୱେଲ୍ ମାରିଦିଏ, ସେ ଟିକେ ଧୋଇ ହେଇ ପଡ଼ିବ ନା କଣ? ଆଉ ଫାଷ୍ଟ ପାଣି ନେଇଯିବେ, ପାଣି ନେଇ ସାରିଲା ପରେ ସେଠି ଦେଖାହେବି ଆଉ। ଠିକ୍ ଅଛି। ଆଉ ଏମିତି କିଛି ଆମର ବିଲ ଅଛି ଭାଇମାନେ, ଦେଖିପାରୁଥିବେ କେଉଁ ଯାକେ ଲାଗିଛି। ଆଉ ସେ ପାହାଡ଼ କତିକି ଯାଇ ମୁଁ ବ୍ଲଗିଂ କରିଥିଲି, ଦେଖିପାରୁଥିବେ ସେ ପାହାଡ଼ ଦେଖାହେଉଛି। ଆଉ ସେ ଯେଉଁ ଗୁମ୍ଫାରେ ଯାଇଥିଲି, ସେଠି ସେ ଗୁମ୍ଫା ଯାଇଥିଲି, ମୋର ଗୋଟେ ଟିଙ୍କ ଲାଗିଥିଲା ଦେହରେ ସେ ଗୁମ୍ଫାକୁ ଯାଇକିନା ଭାଇମାନେ। ଠିକ୍ ଅଛି, ତ ସରିଲା।
ଗୋଡ଼ ଧୁଆ ବି ସରିଲାଣି। ଇଏ ଆଜି ପୁରା ଉଡ଼େଇବ ରେ ବାବା, ମୋତେ ଆଜି ଜଣା ପଡ଼ିଲାନି ନା। ଟ୍ୟୁବୱେଲ୍ ଏଇନା ପୁରା ଗରମ ପାଣି ନା କଣ? ଆଉ ଇଏ ବଢ଼ିଆ, ସାବାସ। ପୁରା ଏବେ ଗରାକୁ ଆଣି ରଖିଦେଇଛି, ପାଣି ଫୁଲ୍ କରିବା, ତାପରେ ନେଇକି ଛାତ ଉପରକୁ ଯିବା। ମାନେ ସେଠି ଯାଇ ଘର ସେଠି କେତେ ବାଟ ରହିବ, ମାନେ ଆସିକି ଟୋଟାଲ୍ ଏବେ ପାଣି ନେବାକୁ ପଡ଼ିବ। ହଁ, ତ ଚାଲ ଚାଲ। ଆଉ ଗୋଟେ ବ୍ଲଗ୍ ଆମର ପଡ଼ିବ ଏଥରକ, ଅଣ୍ଡା ବ୍ଲଗ୍, ଠିକ୍ ଅଛି। ତ କେମିତି ରଖିଛ ପାଣି ଆସିକି ନା କେଉଁଠି ପଡ଼ୁଛି? ଖେଳ ସରିନି ଏବେ, ଏଠି ପାଣି ଚାଲିଛି। କ'ଣ କିରେ, ପୁଣି ଥରେ ଖସିଗଲା। ମୁଁ ମାନେ ଆଉ ଟୋଟାଲି ପୁରେଇ ପାରିବିନି, ଗରାଇ ପାଣି ବି କରିପାରିବିନି ଲାଗିଲାଣି। କେତେବେଳେ ମାଇଲେଣି ଟିକେ ଗରାଇ ପାଣି ବି କରିପାରିବିନି। ହଉ ଭଗବାନ, ଏବେ ଗରାକୁ ଧରିବା, ଏବେ ଚାଲିଲା ପୁରା ଛାତ ଉପରକୁ। ମୁଁ ଛାତ ଉପରେ ଯାଇକି ଆପଣଙ୍କ ସହିତ ଦେଖାହେବି, ଠିକ୍ ଅଛି। ଭାଇମାନେ, ଏବେ ଛାତ ଉପରେ ପଳେଇ ଆସିଛି, ଦେଖିପାରୁଥିବେ। ଆମର କୁଣ୍ଡ ବି ପୁରା ରେଡ଼ି, ଆଉ ଗରା ପାଣି ଏବେ ରେଡ଼ି। ଏଠି ଦୁଇ ଗରା ଖାଇପାରେ କି ଗୋଟେ ଗରା ଖାଇପାରେ, ଦେଖିପାରୁଥିବେ, ଠିକ୍ ଅଛି। ଆଜ୍ଞା, ତଥାପି ମାଇକ୍ ଅଛି କ'ଣ, ମାନେ କିଛି କ'ଣ ଶୁଭୁଥିବ ମୁଁ ବି ଜାଣିନି। ମାନେ ଏବେ ପାଣି କୁଣ୍ଡ ଆଉ ମୋର ଆକ୍ୱାରିୟମର ଗୋଡ଼ି ଦେଖିପାରୁଥିବେ ଭାଇମାନେ, ରେଡ଼ି ହେଇଛି। ଆଉ ରହିଲା ବାଲି, ଏବେ ଆସିବ କିଛି ନଈ ବାଲି ଆସିବ, ତା ତଳେ ପକାବ। ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆପଣମାନେ ଚାହିଁଲେ ଦେଖିକି ଭିଡ଼ିଓ ଆପଣମାନେ ଘରେ ବି କରିପାରିବେ। ଆଉ ଯେମିତି ହେଲେ ମାସକୁ ଇନକମ୍ ଆର ଏତେ କିଛି ନାହିଁ, ସେଇଭଳିଆ କିଛି ବ୍ରିଡ଼୍ କରିକିନା ଯଦି ଛୁଆ ହେଲେ ତାହେଲେ ଆପଣମାନେ ବିକି ବି ପାରିବେ। ମୁଁ ବି ଯେମିତି ବିକୁଛି, ଠିକ୍ ଅଛି। ଆଉ ଏବେ ମୁଁ ବାଲି ନେଇ ଆସେ, ଆପଣଙ୍କ ସହିତ ଦେଖା ହେବି, ଠିକ୍ ଅଛି। ଏଇ ମଗଟା ନେଇକି ଯିବା, ବାଲି ନେଇ ଆସିବା। ମଗେ ବାଲି ହେଲେ ବି ଚଳିବ, କାରଣ ଅଳ୍ପ ପଡ଼ିବା କଥା, ଏତେ ବି ନୁହେଁ ନା, ସେଥିଲାଗି। ଆଉ ଆମ ପାହାଚର ହାଲତ କିଛି ଏଇଭଳିଆ ଅଛି, ପୁରା କିଛି ଅବସ୍ଥା ନାହିଁ। ସଫା ହବ। ବାଲି ଆସି, ଆମର ବାଲି ଏଇଠି ଅଛି। ଏଇଠି ନେଇଯିବା ଆମ ଭାଇମାନେ ବାଲି। हाँ, वीडियो कहाँ वीडियो? हाँ, सवाल सवाल, यहाँ पे कहाँ पे भागेगा? अभी वीडियो में आ गया, अभी कहाँ भागेगा? ଆମର ଆଜି କ'ଣ ଏଇଟା କି ମାଛ? ମୁଁ ଆଜି ଜାଣିଥିଲି, ରୋହି ମାଛ। ଭାଇମାନେ, ଏବେ ବାଲି ନେଇକି ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ। ଆକୁ ଫାଷ୍ଟ କରିକି ବାଲିକି ପୁରା ଧୁଆ ହେବ ଭଲସେ, ତାପରେ ଯାଇକି ତା ଭିତରେ ପଡ଼ିବ। ନହେଲେ ପୁରା ବାଲି ଯେଉଁ ଅଛି, ଧୂଳି ଅଛି, ଟୋଟାଲି ଉପରେ ମିଟିଯିବ। ସେଥିଲାଗି ଆକୁ ବାଲିକୁ ଧୁଆ ହେବ ଫାଷ୍ଟ କରି, ଠିକ୍। ଭାଇମାନେ, ଏବେ କୁଣ୍ଡରେ ପୁରେଇ ଦେଇଛି, ବାଲି ପୁରେଇଛି, କାରଣ ଆକୁ ଧୁଆ ହେବ। ଧୁଆ ହେଇସାରିଲା ପରେ ତାପରେ ତା ଦେହରେ ପକା ହେବ। ଆପଣମାନଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ କେମିତି କ'ଣ ହେଉଛି, ଠିକ୍ ଅଛି। ଭାଇମାନେ, ଏବେ ଆ ଦେହରେ ଆଣିକି ପାଣି ଏବେ ପକେଇବା। ଯେଉଁ ଗରାରେ ପାଣି ଆଣିଥିଲି, କିଛି ପାଣି ଆ ଦେହରେ ପକା ହେବ ଏବେ। ଏବେ ବାଲିକି ଭାଇମାନେ ପୁରା ଧୁଆ ହେବ ଭଲସେ।
ଗେଣ୍ଡା ଅଛନ୍ତି ବହୁତ ତାଦେହରେ। ଗେଣ୍ଡା ବି ବ୍ରିଡ୍ ହେଉଛି। ଭାଇମାନେ, ବାଲି ଧୁଆରେ ଅଧା ପାଣି ପଳେଇବ ମୋର।
ଭାଇମାନେ, ଏବେ ଆ ଦେହରେ ପାଣି ପକାଅ। ବାଲି କିଛି ଏମିତି ଧୁଆ ହେଇଯାଇଛି, ଆଉ ଆ ଦେହରେ ଏବେ ପାଣି ପକେଇ ଆମେ ଷ୍ଟାର୍ଟ କରିଦେବା। ଭାଇମାନେ, ଗୋଟେ ଗରା ହେଲାନି, ଆଉ ଗୋଟେ ଗରା ପାଇଁ ପଳେଇ ଆସିଲି ମାନେ ପାଣି ପୁରିବା ପାଇଁ। ଏଇଟା କୁନୁର ମୁନୁର ଠିଆ ହେଇପଡ଼ିଲେ। କ'ଣ ସବସ୍କ୍ରାଇବ୍ କରିବ?
ଭାଇମାନେ, ସବସ୍କ୍ରାଇବ କରନ୍ତୁ।
ତୋର ତ ଅଧିକା ସବସ୍କ୍ରାଇବର, ମୋତେ ସେଇଆ କହୁଛି ସବସ୍କ୍ରାଇବ୍ କରିବାକୁ ନା କ'ଣ? ହଁ, ତୋ କେତେ ସବସ୍କ୍ରାଇବ୍ ହେଲାଣି?
200 ସବସ୍କ୍ରାଇବ।
ବାପା, ଇଏ ବଡ଼ ୟୁଟ୍ୟୁବର ଭାଇ, ମୁଁ କ'ଣ ଛୋଟ ୟୁଟ୍ୟୁବରଟା ନା କ'ଣ? ନା କ'ଣ?
ହଁ ଭାଇ।
ଠିକ୍ ଅଛି। ଆଉ ଏଇ ଭାଇ, ସାନ ଭାଇଟା ବି ସପୋର୍ଟ କରିଦିଅ। ମୋତେ ସେ ସପୋର୍ଟ କରିବ, ଆକୁ ସପୋର୍ଟ କରିବ। ଟିକେ ଆସ୍ତେ ଆସ୍ତେ କର। ଭାଇମାନେ, ଏବେ ବାଲି ପୁରା ଧୁଆକି ରେଡ଼ି ହେଇଛି। ଭାଇମାନେ, ଏମିତି ବାଲି କିଛି ନେଇଯିବେ ଆଉ ପୁରା ପାଣି ଭିତରକୁ ନେଇକିନା ଆରାମସେ ପକାଇଦେବେ। ଗୋଟେ ସାଇଡ଼୍ରେ ପକାଇଦେବେ ବାଲି, କାରଣ ମାଛମାନେ ଥଣ୍ଡା ଟିକେ ପାଇବେ। ଆଉ ଏଇ ଗୋଡ଼ି ଗୁଡ଼ା ସବୁ ସାଇଡ଼୍ରେ ପକାଇଦେବେ। ମାନେ ସକାଳୁ ପାଣି ହେଇକିନା ମୋତେ ବି ଥଣ୍ଡା ହେଇଗଲାଣି ଭାଇମାନେ। ଦେଖିପାରୁଥିବେ, ଏଇଭଳିଆ କିଛି ସେଣ୍ଡ କଡ଼ରେ ପକାଇଦେବେ ଭାଇମାନେ। ବାଲି କିଛି ଏମିତି କିଛି କଡ଼ରେ ପକାଇଦେବେ। ତାପରେ ଆକୁ ପୁରା ଏମିତି ଭାଇମାନେ ଦେଖିପାରୁଥିବେ, ବାଲି ଏବେ ପଡ଼ିଯାଇଛି। କ୍ୟାମେରା କମ୍ ଦେଖାଉ, ଦେଖିପାରୁଥିବେ ଭାଇମାନେ, ଏବେ ବାଲି ପଡ଼ିଯାଇଛି। ଆଉ ଏବେ ଆକ୍ୱାରିୟମର ଗୋଡ଼ି, ଏବେ ଆକ୍ୱାରିୟମର ଗୋଡ଼ି ଏବେ ପକାଇବା ଭାଇମାନେ। ଆକ୍ୱାରିୟମ ଗୋଡ଼ିର ଗୋଟେ ସାଇଡ଼୍ରେ ଆରାମସେ ପକାଇଦେବେ। କିଛି ଏଇଭଳିଆ କିଛି ଲୁକ୍ ବି ଆସିବ ବୋଲି କିଛି ଭାଇମାନେ ଦେଖିପାରୁଥିବେ। ଯେମିତିକି ଏବେ ପୁରା ଇଏ ପୁରା ରେଡ଼ି ହେଇସାରିଲାଣି, ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଠିକ୍ ଅଛି ଭାଇମାନେ, ଏବେ ପଣ୍ଡ ଅଲରେଡ଼ି ଅଧା ଅଧି ହେଇଯାଇଛି, ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ଏବେ ଦେଖିପାରୁଥିବେ ବାଲି ଆଉ ହେଲା ଆକ୍ୱାରିୟମ ଗୋଡ଼ି ଆଉ କିଛି ଏମିତିଆ ପଥର ଆଣି ପକାଇ ପାରିବେ ଆପଣମାନେ। ଆଉ ଆମ କତିରେ ଏବେ ଅଛି ଆଣ୍ଟିବ୍ୟାକ୍ଟେରିଆର ଏଇଟା ଗୋଟେ ଇଏଟା ଲିକ୍ୱିଡ଼ଟା, ଏଠି ପକାଇଦେବା, ଟିକେ ବ୍ଲୁ ପାଣି ହେଇଯାଉ। ଦେଖିପାରୁଥିବେ ଭାଇମାନେ, ଏବେ ଏନ୍ 4-5 ବୁନ୍ଦା ପକାଇଦେବେ ଆରାମସେ। ତାପରେ ଆକୁ କ'ଣ କରିବେ ନା ହାତରେ ପୁରା ଉପରେ ଗୋଳେଇ ଦେବେ। ଠିକ୍ ଅଛି। ଇଏ ଅଲମୋଷ୍ଟ ଏବେ ବ୍ଲୁ ପାଣି ହେଇଗଲା ଭାଇମାନେ, ଦେଖିପାରୁଥିବେ, ଟୋଟାଲ୍ ଉପରେ ବ୍ଲୁ ପାଣି ହେଇଗଲା ଏବେ। ଆଉ ଏବେ ଆମେ ଯିବା ମାଛକୁ, ଆଉ ମୁଁ ଆପଣଙ୍କୁ ମାଛ ଆଣିକି ଆପଣଙ୍କ ସହିତ ଦେଖାହେବି। ଭାଇମାନେ ଦେଖିପାରୁଥିବେ, ଏବେ ମାଛ ନେଇ ପଳେଇ ଆସିଛି। ଦେଖିପାରୁଥିବେ, ଆ ଭିତରେ ଗପି ଫିସ୍ ଅଛନ୍ତି, ଦେଖିପାରୁଥିବେ ଭାଇମାନେ। ତା ଦେହରୁ ଗୋଟେ ବାହାର କରିଦେଲି, ଆଉ କିଛି ଛୁଆ ଅଛନ୍ତି। ଆଉ ଏବେ ଆମେ ଆ ଭିତରେ ଆମେ ଏବେ ଛାଡ଼ିଦେବା। ଠିକ୍ ଅଛି ଭାଇମାନେ, ଏବେ ଦେଖିପାରୁଥିବେ ମାଛ ଏବେ ଛଡ଼ା ହେବ। ଆମେ ଦେଖନ୍ତୁ, ଏବେ ମାଛ ଟୋଟାଲ ଛଡ଼ା ହେଇଯାଇଛି, ଦେଖିପାରୁଥିବେ।